ଆଜି 8 ଦଫା ଦାବି ନେଇ ସର୍କିଟ୍ ହାଉସ୍ ଠାରେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କୁ ଅଙ୍ଗନବାଡ଼ି କର୍ମୀମାନେ ଆଜି ଏକ ଦାବିପତ୍ର ଦେଇଛନ୍ତି। ଏହି ଦାବିପତ୍ର କାହିଁକି ଦେଇଛନ୍ତି? ଦୀର୍ଘ ଦିନ ହେଲା ଯେ କଲେକ୍ଟର ଅଫିସଠାରେ ବସି ଧାରଣା ମଧ୍ୟ ଦେଇଛନ୍ତି। କ'ଣ ପାଇଁ ଦାବିପତ୍ର ଦିଆଯାଇଛି, କେଉଁ କାରଣରୁ ଦାବିପତ୍ର ଦିଆଯାଇଛି? ଆମ ସାଙ୍ଗରେ ଭାରତୀୟ ମଜଦୁର ସଂଘର ଜଣେ ସଦସ୍ୟ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା କ'ଣ ପାଇଁ ଆଜି ସେ ମହେଶ ସାହୁଙ୍କୁ ଦାବିପତ୍ର ଦେଇଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଏହି ଦାବିପତ୍ର ଦିଆହେଲା ଆଜି, କ'ଣ କହିବେ ଏ ବିଷୟରେ?
ଭାରତୀୟ ମଜଦୁର ସଂଘ ସହିତ ଅନୁବନ୍ଧିତ ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର ଆସୋସିଏସନର ଆଜି ହେଉଛି 30ତମ ଧାରଣା। ଭୁବନେଶ୍ୱରଠାରେ 30 ଦିନ ହେଲା ଅଙ୍ଗନବାଡ଼ି ଭଉଣୀମାନେ ଅଛନ୍ତି। ଆମର ଯେଉଁ 8 ଦଫା ଦାବି ଅଛି, ସେ 8 ଦଫା ଦାବିକୁ ସରକାର ଭ୍ରୂକ୍ଷେପ କରୁନାହିଁ। ରାଜରାସ୍ତା ବିଚ୍ ରାଜରାସ୍ତା ଶୀତ କାକରରେ ଆମ ଭଉଣୀମାନେ ସେଠି ଅଛନ୍ତି। ତେଣୁକରି ଆମର ନିର୍ଦ୍ଦେଶ କ୍ରମେ, ରାଜ୍ୟର ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲାର ଏବଂ ସମସ୍ତ 147 MLA, MP ସମସ୍ତଙ୍କୁ 8 ଦଫା ଦାବିପତ୍ର ପୁଣି ଥରେ ସଚେତନ କରିବା ପାଇଁ ଆମେ ଦେଉଛୁ। ଏବଂ ଆଗାମୀ ଦିନରେ ଯଦି ଏ କଥା ସରକାର ନ ଶୁଣନ୍ତି, ପ୍ରତ୍ୟେକ MLA, ଏମ୍ପିଙ୍କ ଘର ସାମ୍ନାରେ ମଧ୍ୟ ଧାରଣା ଆମେ ଦେବୁ। ଏ ପ୍ରକାର ନିଷ୍ପତ୍ତି ହେଇଛି। ଏବଂ ଯେଉଁ 8 ଦଫା ଦାବି ଅଛି, ଆପଣମାନେ ଜାଣିଛନ୍ତି, ଆମର ଯେଉଁ 6 ଜଣ ଭଉଣୀ ଅଛନ୍ତି କୁ ବହିଷ୍କୃତ କରିଥିଲେ 2018 ମସିହାରେ, ତାଙ୍କୁ ତୁରନ୍ତ ପୁନଃନିଯୁକ୍ତି ଦିଆଯାଉ, ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ସରକାରୀ କର୍ମଚାରୀ ମାନ୍ୟତା ଯେପର୍ଯ୍ୟନ୍ତ ଦିଆଯିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଯାକେ ଆମକୁ 18,000 ଦରମା ଅଙ୍ଗନବାଡ଼ି କର୍ମୀକୁ, ସହାୟିକା ଭଉଣୀକୁ 9,000 ଟଙ୍କା ଦିଆଯାଉ ଏବଂ ଯେଉଁ ମିନି ଅଙ୍ଗନବାଡ଼ି ଅଛି ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରି ଅଙ୍ଗନବାଡ଼ିର ମାନ୍ୟତା ଦେବା। ଏ ପ୍ରକାର 8ଟି ଦାବି ଆମେ ଦିଆଯାଉ। ଏବଂ ଯେଉଁ ପ୍ରକାର ଅଛି ଆମର ମମତା ଯୋଜନା ଅଛି, ଆମର ଗାଁ କଲ୍ୟାଣ ସମିତି ଅଛି, ସେଥିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦେବା। ଏ ପ୍ରକାର 8ଟି ଦାବି ନେଇକିନି ଆମେ ରାଜରାସ୍ତାରେ ଆଜି 30 ଦିନ ହେଲା ବସିଛୁ।
ନିହାତି ଭାବେ ଯାହା କହିଲେ ଯେ 8 ଦଫା ଦାବି ନେଇ 30 ଦିନ ହେଲାଣି ରାଜରାସ୍ତାରେ ବସିଛନ୍ତି ଏବଂ ଶାସକଙ୍କ ଦ୍ୱାରା ଅବଗତ କରାଯାଉଛି ଯେ ଆଉ ଥରେ ବି ଧାରଣାରେ ବସିବେ ବୋଲି। ଆମ ସାଙ୍ଗରେ ଜିଲ୍ଲା ସଭାପତି ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା। ଏତେ ଦିନ ହେଲାଣି ଧାରଣାରେ ବସିଛନ୍ତି, କିନ୍ତୁ ଆଜି ଯାକେ କୌଣସି ସଫଳ ମିଳିଛି ନା ନାହିଁ? କ'ଣ କହିବେ ମ୍ୟାଡ଼ାମ୍, ଆଜି ଯାକେ ଏତେ ଦିନ ହେଲାଣି ବସିଲେଣି, କିଛି ସଫଳ ମିଳିଛି ନା ମିଳିନି?
ବର୍ତ୍ତମାନ ସୁଦ୍ଧା ତ କିଛି ସଫଳ ମିଳିନି, କାରଣ ଚାରିଥର ଆମକୁ ସରକାର ଡାକିଲେଣି, ଆମ ମନ୍ତ୍ରୀ ସହିତ ବି ନେଗୋସିଏସନ୍ ହେଇଛି, କିନ୍ତୁ କିଛି ସୁଫଳ ଦେଇନାହାନ୍ତି। ତେଣୁ ଆମେ ଯେପର୍ଯ୍ୟନ୍ତ କିଛି ସୁଫଳ ନ ପାଇବୁ, ସେ ପର୍ଯ୍ୟନ୍ତ ଏହିପରି ୱାର୍ଡ଼ ମେମ୍ବର ଠାରୁ ସାଂସଦ, ମନ୍ତ୍ରୀ ସମସ୍ତଙ୍କ ସହିତ ଆମେ ମଧ୍ୟ ଦେଇ ଦାବିପତ୍ର ଦେଇ ଉପସ୍ଥାପନ କରିସାରିଲୁଣି। ବର୍ତ୍ତମାନ ଯଦି ଏ ଦାବି ଉପସ୍ଥାପନ ପରେ ସେ କିଛି ନ ଶୁଣନ୍ତି, ତାହେଲେ ସମସ୍ତଙ୍କ ଦ୍ୱାର ମୁହଁ ମଧ୍ୟ ଅବରୋଧ କରି ଆମେ ମରିବୁ ପଛକେ ଟଳିବୁ ନାହିଁ। କାରଣ ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ଆମେ ଅଧିକାର ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ। ସମସ୍ତଙ୍କ ଦ୍ୱାର ଅବରୋଧ କରିବୁ, ଜୀବନ ଦବୁ ପଛକେ ସଂଗ୍ରାମ ଜାରି ରଖିବୁ।
ନିହାତି ଭାବେ ଯାହା କହିଲେ ଯେ ଦୀର୍ଘ ଦିନ ହେଲା ଧାରଣା ଦିଆଯାଇଛି, ସରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମଧ୍ୟ ରଖିନି। ଚାରିଥର ଡାକିଲାଣି ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆମ ସାଙ୍ଗରେ ଆଉ ଜଣେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍, କ'ଣ କହିବେ, ଏତେ ଦିନ ହେଲାଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି, କିଛି କିଛି ସୁଫଳ
ଆଜ୍ଞା ନମସ୍କାର। ଯେହେତୁ ଆପଣ ଆମର ଚତୁର୍ଥ ସ୍ତମ୍ଭ, ଆପଣଙ୍କ ମାଧ୍ୟମରେ ନେଉଛୁ। ମୁଁ All Odisha Anganwadi Ladies Worker Association Angul ଜିଲ୍ଲା ସଭାନେତ୍ରୀ। ଆଜ୍ଞା, ଆଜକୁ ଦୀର୍ଘ 30 ଦିନ ହେଲାଣି ଆମେ ରାଜରାସ୍ତାରେ ବସିଲୁଣି। ଦେଖନ୍ତୁ, ଆମେ ଅପା କହୁଥିଲେ ଚାରିଥର, ନାଇଁ, ସେଇଟା ଆଉ 5 ଥର ହେଲାଣି ଆମେ ଆମକୁ ଆମର ଲିଡରମାନଙ୍କୁ ନେଇକି ଡାକିଲେଣି, କିନ୍ତୁ ମିଥ୍ୟା ପ୍ରତିଶ୍ରୁତି। 2018 ମସିହାରେ ବି ଏଇ ପ୍ରତିଶ୍ରୁତି, 15,000, 1500 ଟଙ୍କା ଦେବୁ ପ୍ଲସ୍ ଗ୍ରୀଷ୍ମ ଅବକାଳୀନ ଛୁଟି ଦେବୁ। ଯେତେବେଳେ ସେତେବେଳେ ଆମକୁ ଲଲିପପ୍ ଧରେଇ ଦେଇକି ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଲେ, ଆମେ କେମିତି ବିଶ୍ୱାସ କରିବୁ ଏ ସରକାରକୁ ଯେ ଆମେ ଯେଉଁ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି 2 ମାସ, ଆମେ କେମିତି ବିଶ୍ୱାସ କରିବୁ? ଆପଣ ଦେଖନ୍ତୁ, 1975 ଅକ୍ଟୋବର 2 ତାରିଖରେ ଆମର ଏଇଟା ଯେଉଁ ମହାତ୍ମା ଗାନ୍ଧୀଙ୍କର ଆମର ହେଇଥିଲା, ଆରମ୍ଭ ହୋଇଥିଲେ, ସେତେବେଳେ ଆମର ମରିଯାଉଥିଲେ ପୋକମାଛି ଭଳିଆ ଲୋକ। ତାଙ୍କୁ ଆମେ ଗ୍ରାସରୁଟ୍ ସ୍ତରରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ, ମାନେ ଜନ୍ମରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯାହା ବି ସରକାରଙ୍କର ଯୋଜନା ଆଇଲା, ଏ ଅଙ୍ଗନବାଡ଼ି କର୍ମୀ ହିଁ ତାକୁ ସଫଳ ରୂପାୟନ ଦେଇଥାନ୍ତେ, ଯାହା ପାଇଁ ଆଜି ପର୍ଯ୍ୟନ୍ତ ଆମର 1 ନମ୍ବର CM ହେଇଛନ୍ତି। 1 ନମ୍ବର ଆମ ସବୁଠୁ ଅଫିସରଠୁ ଆରମ୍ଭ କରି ସମସ୍ତେ ଆମେ 1 ନମ୍ବର ପର୍ଯ୍ୟନ୍ତ ପହଞ୍ଚାଉଛୁ। ସଫଳ ରୂପାୟନ ଅଙ୍ଗନବାଡ଼ି କର୍ମୀ କରେ, ଅନ୍ୟମାନେ ବାହାବା ନିଅନ୍ତି। ତେଣୁ ଆପଣ ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ ସରକାରଙ୍କୁ, ଏ ହେଉଛି ଆମର ଉଚିତ ନ୍ୟାଯ୍ୟ ଦାବି, ଆମର ମୌଳିକ ଅଧିକାର। ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆପଣମାନେ ଦେଖନ୍ତୁ, ସରକାର ଗୋଟେ ପଟେ ନ୍ୟାଯ୍ୟ ଦାବି ଦେଇଛି ଯେ ମାଆକୁ ସମ୍ମାନ, ଗାଁକୁ କାମ। ଆପଣମାନେ ଦେଖୁଛନ୍ତି।
ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଆଜିକି 30 ଦିନ ହେଲାଣି ମା ମାନେ ଅର୍ଦ୍ଧଲଗ୍ନ ଅବସ୍ଥାରେ ରାଜରାସ୍ତାରେ ଶୋଇଛନ୍ତି, ଭୂକ୍ଷେପ କରୁନାହାନ୍ତି। ଶୀତ କାକର ପାଣି ଓଦା, ପେଟରେ ଓଦା କନା ଦେଇକିରି ଗୋଟିଏ ଗୋଟିଏ ଗାମୁଛା ଗୁଡ଼େଇକି ଶୋଇଛନ୍ତି। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି? ବର୍ତ୍ତମାନ ହଟ୍ ରୁମ୍ରେ ଯାଇକି ଶୋଇଛନ୍ତି, ଯୋଉଠି ଆମର ନେତା ମନ୍ତ୍ରୀମାନଙ୍କର 8,000 ମାସିକ ହୁଏ ବିଲ୍ ଆମର ଫୋନରେ, ମୋବାଇଲ ଫୋନରେ, କିନ୍ତୁ ଆମର ଦରମା 7,500 ଟଙ୍କା। ଗୋଟେ ଦିନ ଆମକୁ 250 ଟଙ୍କା ପଡ଼ୁଛି। ଗୋଟେ ଯୋଡ଼େ ଲେବର ପାଇଁ ଆମର ହେଉନି, ଯେଉଁଟାକି ଆମ ଛୁଆଟିକି ଆମେ ଭଲ ସ୍କୁଲରେ ପାଠ ପଢ଼େଇ ପାରୁନୁ। ଆମେ ରୋଗ ହେଲେ ଅଧିକାଂଶ ମା ମାନେ ସେମିତି ଗୋଟେ ଗାଁରୁ ଗୋଟେ ପ୍ରାଇଭେଟ ବଟିକା ଆଣିକିରି ଗୋଟିଏ ଗୋଟିଏ ଖାଉଛନ୍ତି। ସରକାରୀ ମେଡ଼ିସିନରେ ହିଁ ତାଙ୍କ ଜୀବନ ଯାଏ। ଆମେ ଭଲ ଡକ୍ଟରକୁ ବି ଦେଖାଇ ପାରୁନୁ। ଆପଣମାନେ ବିଶ୍ୱାସ କରନ୍ତୁନି, ଆପଣମାନେ ଆମମାନେ ଅଙ୍ଗନବାଡ଼ି କର୍ମୀମାନେ ଗୋଟେ ରିଟାୟାର୍ଡ ହେଲେ ତାଙ୍କ 60 ବର୍ଷରେ କାହାର ବାସନ ପୂଜୁଛି, କିଏ ହାଣ୍ଡିଆ ଧୋଉଛି, କିଏ ମଜୁରୀ କରି ଯାଉଛି, କାହାର ମୂଲ ମଜୁରୀ, ସେତେବେଳକୁ ବୟସର ଅପରାହ୍ନ ଅବସ୍ଥାରେ ସେ ପହଞ୍ଚି ଯାଇଥାଏ। ତେଣୁ ଗୋଟିଏ ମା ପାଇଁ ସରକାର କ'ଣ କରିଛନ୍ତି, ଆଜି ଆମେ ଦେଖାଇ ଦେବା ପାଇଁ ଚାହୁଁଛୁ ଏ ନାରୀ ସମାଜ କେତେ। ଯେଉଁ ସରକାର କହୁଛନ୍ତି ଯେ ଆମେ SHG, ବର୍ତ୍ତମାନ ଗୋଟେ ବଟ ବୃକ୍ଷ ଆମେ ସଜେଇଛୁ, ତାଙ୍କୁ ଜନ୍ମ ଦେଇଛି ଅଙ୍ଗନବାଡ଼ି କର୍ମୀ। କିଏ ଆଜି ତାଙ୍କୁ ବଟ ବୃକ୍ଷ ସମାଧି ଦେଇଛନ୍ତି? ବଟ ବୃକ୍ଷ କିଏ କରିଛି? ଅଙ୍ଗନବାଡ଼ି କର୍ମୀ। ଯେକୌଣସି ଗାଁରେ ଯେକୌଣସି ସରକାରଙ୍କର ଯୋଜନା ହେଉଛି, ଅଙ୍ଗନବାଡ଼ି ତାକୁ ସଫଳ ରୂପାୟନ। ସେତେବେଳକୁ ଆମେ ହେଉଛୁ ସ୍ୱେଚ୍ଛାସେବୀ। ଆମେ ଯେ ସ୍ୱେଚ୍ଛାସେବୀ, ମୁଁ ସରକାରକୁ ପଚାରୁଛି, ଯଦି ଅଙ୍ଗନବାଡ଼ି ସ୍ୱେଚ୍ଛାସେବୀ, ତାଙ୍କ ନେତା ମନ୍ତ୍ରୀ କାହିଁକି ବେତନ ଭୋଗୀ? ସେ ଉତ୍ତର ଆମକୁ ଦିଅନ୍ତୁ। ତେଣୁ ଆମେ ଆଜି କହୁଛୁ, ଯଦି ଆମେ ସ୍ୱେଚ୍ଛାସେବୀ, ସ୍ୱେଚ୍ଛାସେବୀର ମାନମର୍ଯ୍ୟାଦା ରକ୍ଷା କରନ୍ତୁ। ସ୍ୱେଚ୍ଛାସେବୀରେ ଯେଉଁ ଦୁଇଟି କାମ ପାଇଁ ଆମେ ଆସିଥିଲୁ, ସେ ଦୁଇ କାମରୁ ଛଅ ସେବା କରିବୁ, ଅନ୍ୟ କାମ କରିବୁନି। ଆମର 8 ଦଫା ରବାଇ ଯାଇ ଯେଉଁଟା ନ୍ୟାଯ୍ୟ ଦାବି ଆମର, କେଉଁ ଏଇ ଗୋଟିଏ ଦାବି ସରକାର ବି ତାଙ୍କୁ ନତମସ୍ତକ ସ୍ୱୀକାର କଲେ ଯେ ଦାବି ଉଚିତ ଦାବି। ତ ଯଦି ଉଚିତ ଦାବି ଆଜି କାହିଁକି ରଖନ୍ତି ଆପଣ? ଆଉ ଗୋଟିଏ ଆପଣଙ୍କ ମାଧ୍ୟମରେ କହିବାକୁ ଆମେ ଜଣାଉଛୁ, ଯେଉଁ ଗୋଟେ ସ୍କିମ୍ ତାଙ୍କୁ 5 ବର୍ଷ 10 ବର୍ଷରେ ସ୍କିମ୍ ଉଚ୍ଛେଦ ହୁଏ। ଅଙ୍ଗନବାଡ଼ି କର୍ମୀ 1975 ମସିହାରୁ ଦୀର୍ଘ 47 ବର୍ଷ ହେଲାଣି, ତାକୁ କାହିଁକି ସରକାର ସ୍କିମ୍ କରିକି ରଖିଛନ୍ତି? ଆମକୁ ସାଧାରଣତଃ ଗୋଟିଏ କର୍ମୀ ଘୋଷଣା କରନ୍ତୁ। ଆମକୁ ଯେପର୍ଯ୍ୟନ୍ତ ଯଦି କର୍ମୀ ଘୋଷଣା ସରକାର କରିପାରୁନାହାନ୍ତି, ଆମକୁ ମାସକୁ ନ୍ୟୁନତମ ବେତନ ଦିଅନ୍ତୁ, 18,000 ଆମକୁ କରନ୍ତୁ, ଯେଉଁଟାକି ଖୁବ୍ ସ୍ୱଳ୍ପ ବେତନ ଆମେ ରଖିଛୁ, ଆମର ଏଇଟା କିଛି ନାହିଁ। ଆମେ ଯେତେବେଳେ କହୁଛୁ, ଆପଣ ଦେଖନ୍ତୁ, ନେତା ମନ୍ତ୍ରୀଙ୍କ ଦରମା ଲକ୍ଷ ଲକ୍ଷ, କାଲି ସକାଳେ 3 ଲକ୍ଷ ହେଇଯିବ। କିନ୍ତୁ ଆମର ଯେତେବେଳେ ରିଟାୟାରମେଣ୍ଟ ବେନିଫିଟ୍ ମାତ୍ର 40,000 ବୃଦ୍ଧି କରିକିରି ଆମକୁ ଗୋଟେ ଲଲିପପ୍ ଧରେଇଦେଲେ, ଡିଣ୍ଡିମ ଆରଥର ଘୋଷଣା କରିଦେଲେ, ଯେଉଁ ଅଙ୍ଗନବାଡ଼ିର ଦରମା ବଢ଼ିଗଲା, ତାଙ୍କର ପେନସନ୍ ବଢ଼ିଗଲା, କିନ୍ତୁ ଦେଖିଲା ବେଳକୁ ଟଙ୍କା 40,000 ଦେଇଛନ୍ତି। ଟଙ୍କା 40,000 କ'ଣ ହେବ? ଗୋଟେ ରୋଗଟେ ହେଲେ ଲକ୍ଷ ଲକ୍ଷ ଟଙ୍କା ହେଉଛି। ତେଣୁ ସେତେବେଳେ ଲଲିପପ୍। ତେଣୁ ଆମେ ଏଠି ସରକାରକୁ ସଚେତନ କରିବାକୁ, ଆପଣ ଲେଟର ପରେ ଲେଟର, ଚିଠି ପରେ ଚିଠି, ସସ୍ପେଣ୍ଡ କରିବା ଲେଟର ଦିଅନ୍ତୁ, ଆମେ ଡରିବାର ନାହିଁ। ବର୍ତ୍ତମାନ ଆମେ ଏକଜୁଟ ଅଛୁ। ସାରା ରାଜ୍ୟ 30 ଜିଲ୍ଲା ଆମର ପରଦିନ ବର୍ତ୍ତମାନ 30 ଜିଲ୍ଲା ଆମେ ବସିଥିଲୁ, ସମସ୍ତେ କହୁଛୁ ଆମେ ଜଳାଞ୍ଜଳି ଦେବୁ, ବର୍ତ୍ତମାନ ବିସର୍ଜନ ଦେଇଦେବୁ। ଏ ଜୀବନକୁ ରଖିକି ଲାଭ ନାହିଁ, ଏଭଳି ଚାକିରି ବି ଆମେ ଦରକାର ନାହିଁ। 7,500 କ'ଣ, ଆମେ ତ ମୂଲ କଲେ ଆହୁରି ଅଧିକା ପଇସା ପାଇବୁ। ତେଣୁ ଆମେ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ହାତ ଯୋଡ଼ି, ହେ ସରକାର ମାନି ନିଅନ୍ତୁ, ନାରୀ ଆଖିରେ ସମାଜ ଧ୍ୱଂସ ହେଇଛି। ଦ୍ରୌପଦୀଙ୍କ ଆଖିରେ କୁରୁବଂଶ ଧ୍ୱଂସ ହେଇଥିଲା, ସୀତାଙ୍କ ଆଖିରେ ରାମ ଲଜ୍ଜା ସ୍ୱର୍ଗପୁରୀ ଧ୍ୱଂସ ହେଇଥିଲା। ବର୍ତ୍ତମାନ ଆମ ଆଖି ଲୁହ କ'ଣ ହେବ ସେ ଆଗାମୀ 2023 ପାଇଁ ଆପଣମାନେ ଦେଖିବେ। କାଲି ଯେ ଧ୍ୱଂସ ନ ହେବାଟା କହିହେବନି। ଯେହେତୁ ସରକାରର ଫାଉଣ୍ଡେସନ ହେଉଛି ଅଙ୍ଗନବାଡ଼ି କର୍ମୀ, ଯେହେତୁ ଫାଉଣ୍ଡେସନ ଷ୍ଟ୍ରଙ୍ଗ ଥିଲେ ଘର ଷ୍ଟ୍ରଙ୍ଗ ରହିବ। ବର୍ତ୍ତମାନ ରାଜ୍ୟର ମେରୁଦଣ୍ଡ ଫାଉଣ୍ଡେସନ ହେଉଛି ଅଙ୍ଗନବାଡ଼ି କର୍ମୀ। ଆପଣ ପାଇଁ ଏତିକି କହି ରଖୁଛୁ ଯେ ବର୍ତ୍ତମାନ ଯଦି ଆମ କଥା ନ ଶୁଣନ୍ତି, ଆମେ ରାଜରାସ୍ତାରେ ନିଜ ଜୀବନକୁ ବିସର୍ଜନ ଦେବୁ। 2024ରେ ଆମେ ତାକୁ ତାର ଉଚିତ ଜବାବ ଦେବୁ। ତେଣୁ ଆପଣଙ୍କ ମାଧ୍ୟମରେ ଏତିକି କହୁଛୁ, ହେ ସରକାର, ଆମକୁ ଉଚିତ ନ୍ୟାଯ୍ୟ ଦାବି ଆମର ଫେରାଇ ଦିଅନ୍ତୁ। ଏତିକି କହି ମୁଁ ଭାରତ ମାତା କି।
ନିହାତି ଭାବେ ଯାହା ମ୍ୟାଡ଼ାମ କହିଲେ ଯେ 8 ଦଫା ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେବ, ସେ ପର୍ଯ୍ୟନ୍ତ ତାଙ୍କର ଏ ରାଲି, ଏ ଧାରଣା ଜାରି ରହିବ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।